ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ। ବିଜୁ ଜନତା ଦଳରୁ ବହିଷ୍କୃତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲାଗି ଓକିଲାତି କରିବା ଆରମ୍ଭ କରିଛି କଂଗ୍ରେସ ଦଳ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ନିଜର ସ୍ଥିତିକୁ ବଜାୟ ରଖିବା ଲାଗି ଏହି କାର୍ଯ୍ୟକ୍ରମକୁ ଆପଣେଇ ନେଇଛି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅନ୍ତର୍ଗତ ଚଉପୁର ନୂଆ ଶାସନଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ କଂଗ୍ରେସ କର୍ମୀମାନଙ୍କ ସହ ରାଜ୍ୟ ପ୍ରଦେଶ ମହିଳା କଂଗ୍ରେସ ଅଧ୍ୟକ୍ଷା ବନ୍ଦିତା ପରିଡ଼ା, ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ ରାଜନଗର ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ କେନ୍ଦ୍ରାପଡ଼ା ତଥା ମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ବିଜୁ ଜନତା ଦଳର ଏହି ପ୍ରକାର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବା ସହ ବହିଷ୍କୃତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳର ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଜନସାଧାରଣଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କଂଗ୍ରେସ ଦଳ ନିଜର ସ୍ଥିତି ହରାଇବାକୁ ଯାଉଥିବା ବେଳେ କାହିଁକି ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲାଗି ଓକିଲାତି କରୁଅଛି।
ତରଫରୁ ସ୍ୱାଗତ କରିଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ରାଜ୍ୟରେ ଚାଲିଥିବା ଯେଉଁ ସରକାର, ବିଜେଡ଼ି ସରକାର, ମିଥ୍ୟା ପ୍ରତିଶ୍ରୁତି ଦେଇ 24 ବର୍ଷ ଯେଉଁ ଚଲେଇ ସାରିଲେଣି ସରକାର, ଏଇ ଜାଗାରେ ବିଜେଡ଼ିର ଯେଉଁ ସରକାର ଚାଲିଛି, ବିଜେଡ଼ି ସରକାର ଚାଲି ନାହିଁ। ବର୍ତ୍ତମାନ ଏଠି ଗୋଟେ ପ୍ରକ୍ସି ସରକାର ଚାଲିଛି। ଏଠି ଅଫିସର ମାନଙ୍କର ରାଜ ଚାଲିଛି। ଏଠି ବର୍ତ୍ତମାନ ଡେମୋକ୍ରେସିକୁ ଦବେଇ ଦେବା ପାଇଁ ଚେଷ୍ଟା ଚାଲିଛି। ଯେଉଁଆଡ଼େ ଗଲେ ସେଆଡ଼େ ଚିନ୍ତା କରାଯାଉଛି, ଜନସାଧାରଣ କାହାକୁ କହିବେ, ନିଜର ଦୁଃଖ କାହାକୁ ଜଣେଇବେ? ଯେତେବେଳେ ଯାଉଛନ୍ତି ଏମ୍ଏଲ୍ଏ ପାଖକୁ, ବିଧାୟକ ମହାଶୟଙ୍କ ପାଖକୁ କି ମନ୍ତ୍ରୀ ମହାଶୟଙ୍କ ପାଖକୁ, ସେମାନେ ହାତ ଟିକେ ଅସହାୟ ହୋଇଯାଉଛନ୍ତି। ଆମ ହାତରେ କିଛି ନାହିଁ। ସେକ୍ରେଟେରିଏଟ୍କୁ ସାମ୍ବାଦିକମାନଙ୍କୁ ଛଡ଼ା ଯାଉନାହିଁ, ଆସେମ୍ବଲିକୁ ସାମ୍ବାଦିକମାନଙ୍କୁ ଛଡ଼ା ଦିଆଯାଉ ନାହିଁ। ଗଣତନ୍ତ୍ରରେ ହେଉଛି ମିଡ଼ିଆ ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭ। ତାଙ୍କୁ ଯଦି ଆପଣ ହଇରାଣ ହରକତ କରିବେ, ତାଙ୍କୁ କେମିତି ଧର୍ମ ସହିବ ଏମାନଙ୍କୁ? ଏ ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ବରଦାସ୍ତ କରାଯିବ ନାହିଁ। ଜୋରସୋର ଲଢ଼େଇ ହେବ। କଂଗ୍ରେସ ରାଜରାସ୍ତାରେ ବାହାରିବ ଏବଂ ତାକୁ ପ୍ରତିବାଦ କରିବା ପାଇଁ ଆମେ ରାଜରାସ୍ତାରେ ବାହାରିବୁ। କେବେ ବି ପଛଘୁଞ୍ଚା ଦେବାର ନାହିଁ। 24 ବର୍ଷ ପରେ ବି ଆଜି ପାହାଡ଼ ପରି ଠିଆ ହୋଇଛନ୍ତି ମୋର କଂଗ୍ରେସ କର୍ମୀମାନେ।
ଆପଣ ଜଣେ ସାମ୍ବାଦିକ, ଆପଣଙ୍କ ବୁମ୍ ସାଇଡ୍ କରନ୍ତୁ। ଆପଣ କୁହନ୍ତୁ, ସୌମ୍ୟ ବାବୁ ଜଣେ ସଚ୍ଚୋଟ ଲୋକ, ସେ ସତ୍ୟକୁ ସାମ୍ନାକୁ ଆଣିଲେ। ସେ କ'ଣ କହିଲେ? ନେତା ବଡ଼ ନା ସଚିବ ବଡ଼? ଏ କଥା କହିବାର ଅଧିକାର ତାଙ୍କର ନାହିଁ। କାରଣ ଅନ୍ୟ ନେତା ମନ୍ତ୍ରୀମାନେ ଚୁପ୍ ଅଛନ୍ତି, ଏଇଥିପାଇଁ ତାଙ୍କ ଟିକଟ କଟିବ। କାରଣ ସୌମ୍ୟ ବାବୁ ଜଣେ ସଚ୍ଚୋଟ ଲୋକ, ସଚ୍ଚା ଲୋକ, ଭଲ ଲୋକ। ସେ ସମ୍ବାଦର ଗୋଟେ ଏତେ ବଡ଼ ଲିଡ଼ିଂ ପେପର, ତାର ସମ୍ପାଦକ, ତାଙ୍କର ଲେଖନୀ ମୁନରେ ଯାହା କହିଲେ, ସତ୍ୟକୁ ସାମ୍ନାକୁ ଆଣିଲେ। ସେଥିପାଇଁ ଆଜି ଯେଉଁମାନେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ସେ ଆଗାମୀ ଦିନରେ ଦେଖିବେ, ଯେଉଁ ନେତା ମନ୍ତ୍ରୀମାନେ ବର୍ତ୍ତମାନ ଭୟଭୀତ ହେଇକି ସେମାନେ ବିଜେଡ଼ିରେ ଅସନ୍ତୁଷ୍ଟ ତାଙ୍କର କୁହୁଳୁଛି, କିନ୍ତୁ ସେ ସାମ୍ନାକୁ ଆସୁନାହାନ୍ତି। ଗୋଟିଏ ନେତା ସୌମ୍ୟ ବାବୁ, ସେ ଜଣେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବନି। କ'ଣ ସୌମ୍ୟ ବାବୁଙ୍କ ପାଇଁ ସାରା ଓଡ଼ିଶା ସାଧାରଣ ଜନତା ତାଙ୍କ ପଛରେ। ସୌମ୍ୟ ବାବୁ ଦେଖିବେ ଓଡ଼ିଶାଟାକୁ ହଲେଇ ଦେଲେ। ବିଜେଡ଼ି ଏତେ ଭୟଭୀତ ହେଇକି ତାଙ୍କୁ ବହିଷ୍କାର କଲେ।
ଯେଉଁଠି ଲୋକ ନାଇଁ ନାଇଁର ନିର୍ବାଚନ ମଣ୍ଡଳୀ କହୁଥିଲେ ପାଟକୁରା, ସେଠି କେଡ଼େ ବଡ଼ ସମାବେଶ, ଅଭୂତପୂର୍ବ ସମାବେଶ। ଏବଂ ଏ ସମାବେଶର ଗୋଟିଏ ବାର୍ତ୍ତା, ପରିବର୍ତ୍ତନ ଅବଶ୍ୟମ୍ଭାବୀ, କଂଗ୍ରେସର ଭୂତଗୌରବ ଫେରିବ ଏବଂ ପାଟକୁରାର ଭବିଷ୍ୟତ ସୁଧୁରିବ।
ଆଜିର ସଭା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କି ପ୍ରକାର ପ୍ରଭାବ ପକାଇବ?
ଇଏ ଗୋଟିଏ ବାର୍ତ୍ତା ଦେବ ଯେ ଲୋକେ କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସର ଆହ୍ୱାନ ସହିତ ଯୋଡ଼ି ହେଇଛନ୍ତି, କଂଗ୍ରେସର ପରିବର୍ତ୍ତନ ଡାକରା ସାମିଲ ହେଇଛନ୍ତି।
Bureau report, VOD TV.